ପାଣି ରଖିଛି ବାଡୁଅ, ବାହା ହୋଇପାରୁନାହାନ୍ତି ଗାଁର ୧୦୦ ଯୁବକ। ବୟସ ବଢ଼ି ଚାଲିଲାଣି, ହେଲେ ଝିଅ ମିଳୁନାହାନ୍ତି। ଜଣେ କି ଦୁଇ ଜଣ ନୁହେଁ, ଗାଁର ବାଡୁଅ ଭେଣ୍ଡିଆଙ୍କ ସଂଖ୍ୟା ୧୦୦ ଟପିଲାଣି। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମନରେ ପ୍ରଶ୍ନ ମଧ୍ୟ ଆସୁଥିବ, ଟୋପାଏ ପାଣି ପାଇଁ କ'ଣ କେହି କେବେ ଝିଅ ଦେବାକୁ ମନା କରିଦେବେ? ଆଜ୍ଞା ହଁ, ଏ ଗାଁରେ ଏମିତି କିଛି ହିଁ ହୋଇଛି। ଗାଁରେ ଜଳାଭାବ ଯୋଗୁଁ ଏଠି ଝିଅ ବାହା ଦେବାକୁ କେହି ରାଜି ହେଉନାହାନ୍ତି।
ଗାଁରେ ଲାଗି ରହିଛି ପାଣି ସମସ୍ୟା। ଦୀର୍ଘ 1 କିଲୋମିଟର ଆସିଲେ ସେମାନଙ୍କ ଝର ପାଣିରେ ବିତୁଛି ଜୀବନ। ଫଳରେ ଗାଁକୁ ମିଳୁନି ବୋହୂ। ଅନ୍ୟ ଅଞ୍ଚଳର ଲୋକେ ଏଠାରେ ଝିଅ ଦେବାକୁ ମନା କରିଦେଉଛନ୍ତି। ତେଣୁ ଖାସ୍ ଏହି କାରଣରୁ ଗ୍ରାମର 100ରୁ ଉର୍ଦ୍ଧ୍ୱ ଯୁବକ ବର୍ତ୍ତମାନ ଅବିବାହିତ। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବଡ଼ବାଲି ଗ୍ରାମରୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ବାଲି ଗ୍ରାମ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏହି ଗାଁରେ ଲାଗି ରହିଛି ପାଣି ସମସ୍ୟା। ଦୂର ପାହାଡ଼ର ଝରଣା ପାଣିରେ ମେଣ୍ଟୁଛି ଏଠାକାର ଲୋକଙ୍କ ଶୋଷ। ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ରନ୍ଧାବଢ଼ା, ବାସନ ମଜା, ସବୁ କାମ ପାଇଁ ଏ ଝର ପାଣି ହିଁ ସାହା ଭରସା। କିନ୍ତୁ ଏ ପାଣି ଟିକକ ପାଇଁ କେତେବେଳେ ପାହାଡ଼ ଚଢ଼ିବାକୁ ପଡୁଛି ତ ଆଉ କେତେବେଳେ ମୁଣ୍ଡରେ ଗରା ମୁଣ୍ଡାଇ ଚାଲି ଚାଲି ହାଲିଆ ଲୋକେ।
ଆଉ ଆମ ବଡ଼ ଭାର୍ଲିରେ ପାଣି ବେଶୀ ଅସୁବିଧା, ଆମର ଗାଁ ବେଶୀ ଅସୁବିଧା, ବେଶୀ ଗଳଗଳା ହେଉଛୁ ପାଣି ପାଇଁ। ଆରି ଏ ଘାଟି ପର୍ବତକୁ ଚଢ଼ିକରି ଆମେ ପାଣି ନେଉଛୁ। ଆମର ପିଲା ଛୁଆ ମିଶା ବେଶୀ ଗଳଗଳା ହେଇକି ପାଣି ଗାଧାଇବା, କୁବାଟେ ଭିଜୁଛି କୁବାଟେ ନାହିଁ, ସେମିତି ଗାଧା କରି ଯାଇ କୁବାଟେ ଖାଇ କୁବାଟେ ନାଇଁ ହେଇ ସ୍କୁଲ ଯାଉଛନ୍ତି, ଟାଇମ୍ ଓଭରରେ ଯାଉଛନ୍ତି ଆଉ ପାଠ ପଢ଼ୁଛନ୍ତି। ସ୍କୁଲରେ ମିଶା ପାଣି ମିଳୁନାହିଁ କି ଗାଁ ଭିତରେ ମିଶା ପାଣି ନାହିଁ, ଏ ଜଙ୍ଗଲରେ ଆସିଲେ ପାଣି ମିଳୁଛି ଆମକୁ।
ଶୁଣିଲେ ତ, ଏ ତ ଥିଲା ପାଣି ସମସ୍ୟାର କାହାଣୀ। ହେଲେ ଗାଁରେ ସବୁଠାରୁ ବଡ଼ ସମସ୍ୟା ହେଉଛି ୧୦୦ରୁ ଉର୍ଦ୍ଧ୍ୱ ଯୁବକ ଏବେ ବି ଅବିବାହିତ। ପାଣି ସୁବିଧା ନଥିବାରୁ ଅନ୍ୟ ଗାଁର ଲୋକେ ଏ ଗାଁକୁ ସେମାନଙ୍କ ଝିଅ ଦେବାକୁ ମଙ୍ଗୁନାହାନ୍ତି। ପାହାଡ଼ ଚଢ଼ି ପ୍ରତିଦିନ ପାଣି ଆଣିବାକୁ ପଡ଼ିବ, ଯଦ୍ୱାରା ଦୁର୍ଘଟଣା ଘଟିବାର ସମ୍ଭାବନା ଥିବାରୁ ଝିଅର ଭବିଷ୍ୟତକୁ ଦୃଷ୍ଟିରେ ରଖି ଗାଁ ଯୁବକଙ୍କଠୁ ମୁହଁ ଫେରାଇ ନେଉଛନ୍ତି ଅନ୍ୟ ଗାଁର ଲୋକେ।
ପାଣିର ବିଷୟକୁ ନେଇ ଆମେ ଯେତେବେଳେ ବୋହୂ ଖୋଜିବା ପାଇଁ ଯିବୁ, ବୋହୂ ଆଣିବା ପାଇଁ ଯଦି ଯିବୁ, ଅନ୍ୟ ଗାଁର ଲୋକ ରାଜି ହେଉନାହାନ୍ତି। କାହିଁକି 1 କିଲୋମିଟର ମୋର ଝିଅ ପାଣି ବୋହି କରି ନେବ କି, ଏତେ ଶାସ୍ତି ପାଇବ କି, ଏତେ କଷ୍ଟ ପାଇବ କି ବୋଲି ସେମାନେ ବୋହୂ ମଧ୍ୟ ଆମମାନଙ୍କୁ ମିଳୁନାହିଁ। ଆଉ ଏ ସମସ୍ୟାରୁ ଉପକୃତ ହେବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଆମ ବଡ଼ଭାର୍ଲି ଗ୍ରାମରେ ପାନୀୟ ଜଳ ସୁବିଧା କରାଯାଉ।
ଆର୍ ଏ ପାଣି ସମସ୍ୟା ବୋଲିକରି ଆମେ ଭିନ୍ନ ଗାଁରେ ଯାଇକରି ଝିଅ ମାଗବା ପାଇଁ ଗଲେ ଘର ଦେଖିବା ପାଇଁ ଆସୁଛନ୍ତି ଆଉ ଦେଖୁଛନ୍ତି ଯେ ପାଣିର ସମସ୍ୟା 1 କିଲୋମିଟର ପ୍ଲସ୍ ଅଛି। ସେ ଡଙ୍ଗାଘାଟ ବୋଲିକରି ଝରଣା ପାହାଡ଼ ଚଢ଼ିକରି ମା ବୋହୂମାନେ ନେଉଛନ୍ତି ପାଣି। ସେ ପାଣି ଦେଖିକରି ଆରି ସେ ଝିଅ ଘର ଲୋକ ନାହିଁ କି ନାଇଁ, ଏତିକି ଦୂର ମୋର ଝିଅ ଯାଇକରି ପାଣି ବୋହି ବୋହି ଥିଲେ ବୋଲେ ତ ତା ସେ ଅଟୋମେଟିକଲି ତାର ଦେହ ଖରାପ ହେଇଯିବ ବୋଲିକରି ଡରିକରି ନାଇଁକି ଝିଅ ବୋହୂମାନେ ଦେଉନାହାନ୍ତି। ଆଉ ଯଦି କେଉଁ ଝିଅ ଯଦି ଏମିତି ତା ସ୍ୱ ଇଚ୍ଛାରେ ଆସିକରି ମାସେ ଖଣ୍ଡେ 2 ମାସ ଖଣ୍ଡେ ରହିକରି ଆଉ ତାର ବାପା ଘରକୁ ପଳାଇ ଯାଉଛି।
ଏତିକିରେ ସରିନି ଏମାନଙ୍କ ଦୁଃଖ। ଯଦି କୌଣସି କାରଣବଶତଃ ଝିଅମାନେ ବିବାହ ହୋଇ ଘରକୁ ବୋହୂ ଆଣିଥିଲେ, ଜଳ ସମସ୍ୟା ହେବା ପରେ ସେମାନେ ବି ନିଜ ନିଜ ସ୍ୱାମୀଙ୍କୁ ଛାଡ଼ି ବାପଘରକୁ ପଳାଇ ଯାଉଛନ୍ତି, ଯାହା ବର୍ତ୍ତମାନ ଗ୍ରାମବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବଡ଼ ବଡ଼ ମେଗା ଜଳ ପ୍ରୋଜେକ୍ଟ ଟାଙ୍କି ଅଛି ସତ, ହେଲେ ଏବେ ସେ ସବୁ ଅଚଳ।
2014ରେ ବିବାହ ହେଇଥିଲି ଆମେ। ହେଲେ ସିଏ ରହିପାରିଲା ନାହିଁ ପାଣି ଅସୁବିଧାରେ, ସେଥିପାଇଁ ସିଏ ପଳେଇଲା। ସେଥିରେ ଗୋଟେ ଆମର ପାଖରେ ଗୋଟେ ଛୁଆ ହେଇଥିଲା ବାବୁ। ହେଲେ ସେ ଗୋଟେ ବର୍ଷ ଜନ୍ମ ହେଇକରି କେତେ 6-7 ମାସ ଥିଲା, ଆରେ ସିଏ ପଳେଇଗଲା। ସିଏ ପାଣି ଅସୁବିଧାରେ ତ ପଳେଇଗଲା। ଆରେ ପାଣି ଆଣି ପାରିବି ନାହିଁ, ମୁଁ ଜଣେ ଛୁଆକୁ ଧରିକି ପାଣି ଆଣି ପାରିବି ନାହିଁ ବୋଲି ଏତେ ଦୂରଠୁ ପାଣି ଆଣି ମୁଁ କେମିତି ତୁମକୁ ରୋଷେଇ କରିଦେବି କି ସେମିତି ବୋଲିକରି କହିକି ସେ ତ ପଳେଇଗଲା। ଆରେ ଏବେ ଆମେ ତିନି ଭାଇ ଅଛୁ।
ଗାଁରେ କାଁ ଭାଁ ନଳକୂପ ଅଛି, ହେଲେ ପ୍ରଶାସନିକ ଅଧିକାରୀଙ୍କ କହିବା କଥା, ଭୂତଳ ଜଳସ୍ତର ଖୁବ୍ କମ୍ ଥିବାରୁ ସଠିକ୍ ମାତ୍ରାରେ ପାଣି ବାହାରିବା ସମ୍ଭବପର ହୋଇପାରୁନି।
ବାରମ୍ବାର ଅଭିଯୋଗ ପରେ ଟ୍ୟାଙ୍କରରେ ପାଣି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଅଧିକାରୀ।
ହଁ, ବଡ଼ବାଲି ଗ୍ରାମରେ ଆମେ ଆଗରୁ 7ଟା ଟ୍ୟୁବୱେଲ୍ ଥିଲା, ବଟ୍ ତାକୁ ଆମେ ହାଇଡ୍ରୋଲୋଜିକାଲ ମ୍ୟାପ୍ ଦେଖିକି ବି ଆମେ ତାକୁ ସର୍ଭେ କରିଥିଲୁ। ସେଟା ରେଡ୍ ଜୋନ୍ରେ ଆସୁଛି, ତ ତାଙ୍କର ସେଠିରେ ଗ୍ରାଉଣ୍ଡ ମାନେ ଭୂତଳ ଜଳସ୍ତରର ଟିକେ ଅସୁବିଧା ଅଛି। ସେଥିରୁ ଏବେ ଆମେ 3ଟା ପରମାନେଣ୍ଟଲି ଡିଫଙ୍କ୍ଟ ହେଇଯାଇଛି, ଆଉ ସ୍କୁଲକୁ ମିଶେଇ ଏବେ 4ଟା ଟ୍ୟୁବୱେଲ୍ ଅଛି, ଯେଉଁଥିରେ ବି ଏବେ ଆମକୁ ନଜରକୁ ବି ଆସିଛି କି ସେ 3ଟା ଟ୍ୟୁବୱେଲ୍ରେ ଜଳସ୍ତର ବହୁତ କମିଯାଇଛି, ଆଉ ଗୋଟେ ହିଁ ଫଙ୍କସନାଲ୍ ଅଛି। ଆମେ ତା ପାଇଁ ମେଗାରେ ତ ସେ ତାଙ୍କୁ ଇନକ୍ଲୁଡ଼ କରାହେଇଛି, କିନ୍ତୁ ମଝିରେ ଗୋଟେ ରୋଡ଼ କ୍ରସିଂ ପରମିସନ୍ ପାଇଁ ସେଟା ଡିଲେ ହେଇଯାଇଛି। ଏବେ ଆମେ ତାକୁ ଟାର୍ଗେଟ୍ ରଖିଛୁ ଜୁନ୍ ସୁଦ୍ଧା ସେଇ ଗାଁ ମିଶେଇକି ଆହୁରି 50ଟା ଗାଁ ପାପଡ଼ାହାଣ୍ଡି ବ୍ଲକର ଆମେ ପାଣି ନିଶ୍ଚୟ ଦେବୁ। କିନ୍ତୁ ଇନ୍ the mean time ଯେହେତୁ ସେଠି ବହୁତ ଅସୁବିଧା ସୃଷ୍ଟି ହେଲାଣି, ଆମେ ପାଖାପାଖି ସୋର୍ସ ଆଇଡେଣ୍ଟିଫାଏ କରିକି ଟ୍ୟାଙ୍କରରେ ପାଣି ଦେବା ବ୍ୟବସ୍ଥା ଏ 2-3 ଦିନ ଭିତରେ ଷ୍ଟାର୍ଟ କରିଦେବୁ। ଆଉ ଏଥର ସରକାରଙ୍କର ଅଛି ସବୁ ସ୍କାରସିଟି ଏରିଆରେ ଟ୍ୟାଙ୍କର ନହେଲେ ଟ୍ୟୁବୱେଲ୍ ଦେବୁ। ଟ୍ୟୁବୱେଲ୍ ଆମେ ସେଠି ସକ୍ସେସ୍ ହେଇପାରୁନୁ, ଯେହେତୁ ଗ୍ରାଉଣ୍ଡ ୱାଟର ଲେଭେଲ୍ ବହୁତ ଖରାପ ଅଛି। ତ ଆମେ ଏବେ ଟ୍ୟାଙ୍କର ହିଁ ତାଙ୍କୁ ଜୁନ୍ ମାସ ଯାଏଁ ଆମେ ତାଙ୍କୁ ସୁବିଧା ଦେବୁ ବୋଲି ଭାବିଛୁ।
ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ପାଣି ପାଇଁ ଡହଳବିକଳ ହେଉଛନ୍ତି ବଡ଼ପାଲି ଗ୍ରାମବାସୀ। ଏହାସହ ଯଥାଶୀଘ୍ର ସମସ୍ୟାର ସମାଧାନ କରାଗଲେ ଗାଁର ଅବିବାହିତ ଯୁବକମାନେ ବିବାହ କରିପାରିବେ ବୋଲି ଦାବି ଜଣାଇଛନ୍ତି ଗ୍ରାମବାସୀ।
ଦେଖିଲେ ତ ଏ ଗାଁର ସମସ୍ୟା, ଆଉ ଶୁଣିଲେ ତ କ'ଣ କହୁଛନ୍ତି ଗ୍ରାମବାସୀ। ଜଳ ହିଁ ଜୀବନ, କିନ୍ତୁ ଏଠାରେ ଜଳ ଦେଉଛି ଯମ ଯନ୍ତ୍ରଣା, କାହିଁକି ନା ଗାଁକୁ ମିଳୁନି ବୋହୂ। ତେବେ ପାଣି ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀ ଶୀଘ୍ର ସମାଧାନ କରାଯିବ ବୋଲି କହିଥିବା ବେଳେ କେବେ ଗାଁବାସୀ ପାଉଛନ୍ତି ପାଣି ଆଉ ମୁକୁଳୁଛନ୍ତି ଏ ଜଳ ଯନ୍ତ୍ରଣାରୁ? ନବରଙ୍ଗପୁର ବଡ଼ବାଲିରୁ ନବନ ବିଷୋୟୀ,